ଜୟ ଶିବ ସାଙ୍ଗମାନେ, ଆଜି ତ ସୋମବାର, ଏକ ଶାନ୍ତିପୂର୍ଣ୍ଣ ବାର। ତ ଚାଲନ୍ତୁ ଆଉ ଡେରି ନକରି ଦେଖିବା, ପାଖାପାଖି 2ଟା ଟାଇମ୍ ହେଇଗଲାଣି, କ'ଣ ଆସିଛି ଆଜି ଲଞ୍ଚରେ ଘରୁ। ତ ଚାଲନ୍ତୁ। ତ ଆଜି ଆସିଛି ଧଳା ଉଷୁନା ଟିକେ, ବହଳିଆ ଡାଲି, ଏପଟେ ଅଛି କଲରା ଆଳୁ ଭଜା, ତା ସହିତ ସଜନା ଶାଗ ଭଜା। ଆଉ ଆଜିର ମେନ୍ କୋର୍ସଟା ହେଉଛି କୋଳୁ କଷା। କୋଳୁ କଷା ମାନେ କୋବି ଆଳୁ କଷା, ଆଉ ଛେଚା ମସଲା ପଡ଼ିକି ଟିକେ କଷା ହେଇଛି। ଏତିକି ହେଉଛି ଆଜିର ଆଇଟମ୍। ଗୋଟେ ଶାନ୍ତିପୂର୍ଣ୍ଣ ବାର, ସେଥିପାଇଁ ଶାନ୍ତିରେ ଖାଇଦେଇକି ଚୁପଚାପ ବସିବା, ଆଉ କିଛି କହିବାନି। ଆଉ ଆଜି ଯାହା ହେବ ସବୁ ଶାନ୍ତିରେ ଶାନ୍ତିରେ ହେଇଯିବ। ଆଉ ଚେଷ୍ଟା କରିବା ଆଉ ସବୁ କିଛି ଆଜି ଶାନ୍ତିରେ ଶାନ୍ତିରେ କରିବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଙ୍ଗଳବାର, ଗୋଟେ ଭଲ ଦିନ, ମା ମଙ୍ଗଳାଙ୍କର ଦିନ। ତ ଆଜି ଲଞ୍ଚ ପଳେଇ ଆସିଛି ସାଧାରେ, କ'ଣ ଆସିଛି ଚାଲନ୍ତୁ ଦେଖିବା ଆଉ ଡେରି ନକରି। ତ ଆଜି ଆସିଯାଇଛି ଧଳା ଉଷୁନା ଟିକେ, ଆଳୁ ଚକଟା, ବାଇଗଣ ପୋଟଳ ଭଜା, ମିକ୍ସଚର ସାଇଡ଼ରେ ଅଛି। ଇଏ ଗୋଟେ ଆମର ଭଲ ଆଇଟମଟା ରହିଲା କ'ଣ, ଶାଗ ପିଠଉ। ଟେଷ୍ଟ ଲାଗୁଛି, କେଉଁ ଶାଗ ମୁଁ କହିପାରିବିନି, କିନ୍ତୁ ଭଲ ଟେଷ୍ଟ ଅଛି। ତ ଇଏ ରହିଲା ଆମର ମେନ୍ ଆଇଟମ୍। ଯେହେତୁ ମଙ୍ଗଳବାର ସାଧା, ସୋରିଷ ଆଳୁ ଛତୁ ବେସର ଟିକେ। ଆଉ ଇଏ ତ ଆମର ନୀତିଦିନିଆ ଆଇଟମ୍ ଡାଲି, ଆଉ ହରଡ଼ ଡାଲି ଟିକେ, ଆଉ ବଳିଆ ବଳିଆ। ଆଉ ତ ଚାଲନ୍ତୁ ଆଉ ଡେରି ନ କରିକି ଦାନାଟା ଭିତରକୁ ନେବା, ନେଇକି ବସିବା ଆଉ ଦେଖିବା ଦିନ ଯାକର କ'ଣ ପ୍ରୋଗ୍ରାମ୍। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବାର ଭିତରେ ଗୋଟିଏ ରଜା ବାର, ବାର ତ ବାର, ପୁଣି ଆଜି ବୁଧବାର। ଆଉ ତ ବୁଧବାରଟାରେ ଘରେ ଆମର ଆଜି ଆଇଁଷ ନାହିଁ, କାହିଁକିନା କାଲି ଶେଷ ପାଳି ମାଣବସା, ଘରେ ଆଇଁଷ ପତ୍ର ସବୁ ଧୁଆ ଧୁଇ କରି ସବୁ କରିସାରିଛନ୍ତି, ସେଥିପାଇଁ ଆଇଁଷ ହେଉନି। ତ ଦେଇ ଘରୁ ଆଜି ଖାଇବା ପଳେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆଜି ଅଛି ବୁଧବାର ସ୍ପେଶାଲରେ। ଆଉ ତ ଆଜି ଆସିଯାଇଛି ନାଲି ଉଷୁନା ଟିକେ, ଆଉ ବହଳିଆ ଡାଲି, ସାଙ୍ଗରେ ଟିକେ ସାଲଡ଼। ଏପଟେ ରହିଲା ଆମର କୋବି ବିନ୍ସ ଭଜା, ଆଉ ଇଏ ଛୋଟ ମାଛ 2 ପିସ୍ ଭଜା। ଏଇଟା କ'ଣ ପୋହଳା ବୋଧେ, କହିପାରିବିନି, ପୋହଳା ଭଳିଆ ଦେଖାଯାଉଛି। ଛୋଟ ମାଛ 2 ପିସ୍ ଭଜା। ଆଜିର ମେନ୍ ଆଇଟମଟା ହେଉଛି ଏଇଠି ସାର୍କ ମାଛ ଝୋଳ 2 ପିସ୍, ଆଳୁ ଝୋଳ। ଇଏ ହେଉଛି ଗୋଟେ ପିସ୍, ଲାଞ୍ଜ ଗୋଟେ ପିସ୍। ଆଉ ଏହା ଖାଇଦେବା। ଆଉ ଜୟ ମା ଲକ୍ଷ୍ମୀ। ସାଙ୍ଗମାନେ, ଆଜି ଗୋଟେ ବିଶାଳ ବଡ଼ ଦିନ, କାହିଁକିନା ଆଜି ମା ଲକ୍ଷ୍ମୀଙ୍କର ଶେଷ ପାଳି, ମାନେ ଶେଷ ଗୁରୁବାର ମାଣବସା। ତ ଚାଲନ୍ତୁ ଦେଖିବା, ଟିଫିନଟା ତ ପଳେଇ ଆସିଛି, କ'ଣ ଆଜି ଆସିଛି ଦେଖିବା ଚାଲନ୍ତୁ। ଆଉ ତ ଗୁରୁବାର ଆସିଛି ଟିକେ ଧଳା ଅରୁଆ, ତା ସାଙ୍ଗକୁ ଟିକେ ବାଡ଼ିଆ ଡାଲମା, ଆଉ ଇଏ ଭୋଗ ଲାଗିଥିବା ଯେଉଁ ବରା 2 3ଟା, ଆଉ ଆଳୁ ବିନ୍ସ ଭଜା। ଆଉ ଏପଟେ ରହିଲା କ'ଣ ପୁର ପିଠା 2ଟା, ଏଠି ଛେନା ଚକଟା ହେଇଛି କ'ଣ, ଯେଉଁ ଠାକୁରଙ୍କର ମା ଲକ୍ଷ୍ମୀଙ୍କ ଭୋଗ ଲାଗିଥିଲା ବୋଧେ। ଆଉ ଏପଟେ ରହିଲା, ଜାଣିଛି ଆଜି ଟିକେ ରୋଷେଇବାସ କମ୍ ହେଇଥିବ, କାହିଁକିନା ପୂଜାପୂଜି ସବୁ ବ୍ୟସ୍ତ। ହୋଟେଲରେ ଟିକେ ସାଧା ମିକ୍ସ ଟିକେ ଆଣିଛି ମାଗିକି। ଚାଲନ୍ତୁ ଏଇଥିରେ ଆଜି ଶେଷ କରିଦେବା ଖାଇକି। ଆଉ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶୁକ୍ରବାର, ଏକ ଭୟଙ୍କର ଆମିଷ ଦିନ। ଆଉ ତ ସମସ୍ତଙ୍କ ଘରେ ମାଛ ମାଂସ ଉଡ଼ୁଥିବ। ଆଉ ତ ଚାଲନ୍ତୁ ଦେଖିବା ଆମ ଘରୁ ଆଜି କ'ଣ ଆସିଛି ଲଞ୍ଚରେ। ତ ଆଜି ଆସିଛି ଏଠି ଧଳା ଉଷୁନା ଟିକେ, କୋବି ବିନ୍ସ ଭଜା, ସରୁ ପତଳା ଡାଲି ଟିକେ, ଆଉ ଏପଟେ ରହିଲା ଆମର ଟିକେ ଚିଲି ମାଛ, ଚିଲି ମାଛ ଗୋଟେ ପିସ୍। ଆଉ ଶୁକ୍ରବାରର ମେନ୍ ଆଇଟମ୍ଟା ହେଉଛି ଏପଟେ ଆଉ ଧଳା ଧବଲା ଇଞ୍ଜେକ୍ସନ୍ ଦିଆ ମାଂସ ଟିକେ 4-6 ପିସ୍, ଗ୍ରେଭି ଜମା ନାହିଁ, ଶୁଖିଲା ଶୁଖିଲା। ତ ଚାଲନ୍ତୁ, ଏତିକି ତ ରହିଲା ଆଜିର ଆଇଟମ୍। ଦାନାଟା ଭିତରକୁ ନେବା, ହାଲକେଇକି ବସିବା। ଆଉ ରହିଲି, ଜୟ ଜଗନ୍ନାଥ। ତ ଆଜିର ଲଞ୍ଚ ଆଇଟମ୍ ଦେଖନ୍ତୁ, ପିଓର ସାଧା, ଭାତ, ଡାଲି, ବେସର, ପୋଟଳ, ଖଟା, ଗୋଟେ ପାମ୍ପଡ଼ ଲାଗିଲା। ଆଉ ଦେଇ ନଣ୍ଡ ବର୍ତ୍ତମାନ ଏଇଠି ଆଜି ଲଞ୍ଚଟା ମାଡ଼ ହେବ। ଆଉ ଗୁଗୁ ଦେଖ, ଖାଲି ପାମ୍ପଡ଼ ଖାଉଛି। ଖାଇବା। ଆଉ ବର୍ତ୍ତମାନ ଟେଷ୍ଟଟା କରିକି ଦେଖିବା କେମିତି କ'ଣ ଅଛି। ଟେଷ୍ଟ କେମିତି ଅଛି ଦେଇ? ଭଲ ଅଛି ନାଣ୍ଡୁ? ଭଲ ଲାଗୁଛି? ଗୁ ତ ଭଲ ଲାଗୁଛି ତତେ? ସାଙ୍ଗମାନେ, ଆଜି ରବିବାର ଆଉ ଆଜି ହେଉଛି ଟିକେ କଣ୍ଟାଳିଆ ବାର, କାହିଁକିନା ରବିବାର ଆସିଲା ମାନେ ସମସ୍ତେ ଟିକେ କଣ୍ଟା ଖୋଜନ୍ତି। ସେ ମାଂସ କଣ୍ଟା ହେଉ କିମ୍ବା ମାଛ କଣ୍ଟା ହେଉ, ଟିକେ କଣ୍ଟା ପାଟିରେ ଟିକେ ବାଜୁ, ସମସ୍ତେ ଚାହାନ୍ତି। ତ ଚାଲନ୍ତୁ ଦେଖିବା ଦେଇ ଘରୁ ଆଜି ଖାଇବା କ'ଣ ଆସିଛି, କାହିଁକିନା ଆମ ଘରେ ତ ଆଇଁଷ ନାହିଁ ଆଜି ରବିବାର। ଦେଇ ଘରୁ ଦେଇ ଟିଫିନ୍ ପଠାଇ ଦେଇଛି। ତ ଚାଲନ୍ତୁ ଦେଖିବା ରବିବାର ସ୍ପେଶାଲରେ ଆଉ କଣ୍ଟାଳିଆ ବାରରେ କ'ଣ ଆସିଛି ଆଜି ଖାଇବା ପାଇଁ। ଆଉ ଚାଲନ୍ତୁ। ତ ଆଜି ପଳେଇ ଆସିଛି ଧଳା ଉଷୁନା ଟିକେ, କୋବି ବିନ୍ସ ଭଜା, ପିଆଜ 2 ପିସ୍, ଲଙ୍କା 2 ପିସ୍, ହାଲକେଇକି ଡାଲି ଟିକେ। ଏପଟେ ରହିଲା ଆମ ଘରୁ ଆସିଛି ଆଜି ସାଧାରେ ଏଇଟା ଶାଗ ଖରଡ଼ା, ସମସ୍ତଙ୍କର ପ୍ରିୟ, ଖାସ କରି ବାପାଙ୍କର ପ୍ରିୟ, ଇଭେନ୍ ଆମ ଘର ସମସ୍ତଙ୍କର ପ୍ରିୟ ଶାଗ ଖରଡ଼ା। ତ ଆଉ ଏପଟେ ଦେଇ ଟିକେ କରିକି ପଠେଇ ସ୍ପେଶାଲେ ଟିକେ ଗାଉଁଲି ଡାଳ ପତ୍ର ଖାଉଥିବା ଛେଳି ମାଂସ ଟିକେ ଆଇଛି ରବିବାର ସ୍ପେଶାଲରେ। ତ ଚାଲନ୍ତୁ, ଆଉ ଏ ତ ଦେଖିକି ଆଉ ସମ୍ଭାଳି ହେଉନି ଭୋକ। ଚାଲନ୍ତୁ ଆରମ୍ଭ କରିଦେବା, ଦାନାଟା ଭିତରୁ ନେଇଯିବା। ଆଉ ରହିଲି, ଜୟ ଜଗନ୍ନାଥ।